ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ନବରାତ୍ରିରେ କନ୍ୟା ପୂଜାର ବିଧି ଆଉ ଶୁଭ ମୁହୂର୍ତ୍ତ, ଆଉ ତାର ସାଙ୍ଗେ ଜାଣମୁ କେତେ ବର୍ଷର କନ୍ୟାକେ ଭୋଜନ ଲାଗି ଆମନ୍ତ୍ରିତ କରିବେ ବା କନ୍ୟା ପୂଜନ ଲାଗି ଆମନ୍ତ୍ରଣ ଦେବେ। କନ୍ୟା ପୂଜନର ଉଲ୍ଲେଖ ଅନେକ ପୁରାଣ ଆଉ ଗ୍ରନ୍ଥରେ ମିଲ୍ସି, ଯେନ୍ତାକି ଦେବୀ ଭଗବତ ପୁରାଣ, ମାର୍କଣ୍ଡେୟ ପୁରାଣ, ତାର ସାଙ୍ଗେ ଦେବୀଙ୍କର ସପ୍ତଶତୀ ଗ୍ରନ୍ଥରେ ବି ଲେଖାଯାଇଛି ଯେ ନବରାତ୍ରିରେ କନ୍ୟାମାନକେ ଭୋଜନ ଆଉ ପୂଜନ କଲେ ମା ଦୁର୍ଗା ପ୍ରସନ୍ନ ହେସନ୍, ତାଙ୍କର ମନ ଇଚ୍ଛାରେ ଆଶୀର୍ବାଦ ଦେସନ୍ ଭକ୍ତମାନକେ। ସାଧକର ମନ ଇଚ୍ଛା ପୂର୍ତ୍ତି ହେସି ଆଉ ସାଧକକେ ତାର ମନବାଞ୍ଛିତ ଫଳ ପ୍ରାପ୍ତି ହେସି। ରାମାୟଣ ମହାଭାରତରେ ବି ବର୍ଣ୍ଣିତ ଅଛି ମା ଦୁର୍ଗାଙ୍କର ପୂଜା ଉପାସନା, ଯେନ୍ତାକି ପ୍ରଭୁ ଶ୍ରୀରାମ ରାବଣ ଉପରେ ବିଜୟ ହାସଲ କରିବା ଲାଗି ମା ଦୁର୍ଗାଙ୍କର ନବରାତ୍ରି ପୂଜା କରିକିନା କନ୍ୟା ପୂଜନ କରିଥିଲେ। ଆଉ ତାର ସାଙ୍ଗେ ମହାଭାରତରେ ବି ଉଲ୍ଲେଖ ଅଛି ଯେ ଯୁଦ୍ଧରେ ବିଜୟ ହାସଲ କରିବା ଲାଗି ପାଣ୍ଡବମାନେ କନ୍ୟାର ପୂଜନ କରିଥିଲେ, ମା ଦୁର୍ଗାଙ୍କର ପୂଜା କରିଥିଲେ, ପାଣ୍ଡବମାନେ କନ୍ୟା ପୂଜନ କରିଥିଲେ। ହିନ୍ଦୁ ମାନ୍ୟତାରେ କନ୍ୟାମାନକେ ସ୍ୱୟଂ ଶକ୍ତିଙ୍କର ରୂପ ମାନାଯାଏସି, ମା ଦୁର୍ଗାଙ୍କ ରୂପ ମାନାଯାଏସି, ମା ଲକ୍ଷ୍ମୀଙ୍କର ରୂପ ମାନାଯାଏସି। ନବରାତ୍ରିରେ ମା ଦୁର୍ଗାଙ୍କର 9ଟା ସ୍ୱରୂପ ଭାବରେ 9 ଦିନର ପୂଜାରେ 9ଟା କନ୍ୟାର ଭୋଜନର ପୂଜନର ବିଧି ରହିଛି। ମାଙ୍କର 9ଟା ସ୍ୱରୂପରେ 9ଟା କନ୍ୟାଙ୍କର ପୂଜା କରାଯାଏସି। 2ରୁ 10 ବର୍ଷର କନ୍ୟାକେ ମାଙ୍କର ରୂପ ଭାବିକିନା ଆମନ୍ତ୍ରଣ କରାଯାଏସି। ତ ଚାଲନ୍ ଏବେ ଜାଣମା କନ୍ୟା ପୂଜାର ବିଧି। ଆପଣ କନ୍ୟାକେ କେବେ ଆମନ୍ତ୍ରଣ ଦେବେ ଆଉ କନ୍ୟାମାନଙ୍କର ପୂଜା କେନ୍ତା କିନା କରିବେ। ଯଦି ପାରବେ ତ 2ରୁ 10 ବର୍ଷର କନ୍ୟାମାନଙ୍କର ଆମନ୍ତ୍ରଣ ଦେବେ। ଆମନ୍ତ୍ରଣ ଆଗ ଦିନରେ ଆପଣ ଦେଇପାରିବେ। ଯଦି ଆପଣ ଅଷ୍ଟମୀ ଦିନ କନ୍ୟା ଭୋଜନ କରୁଛନ୍ ତ ଆପଣ ସପ୍ତମୀ ଦିନ ଆମନ୍ତ୍ରଣ କରିବେ, ଆଉ ଯଦି ନବମୀ ଦିନ ଭୋଜନ କରୁଛନ୍ ତ ଅଷ୍ଟମୀ ଦିନ ଆମନ୍ତ୍ରଣ ଦେବେ। ଯେନ୍ତାକି ଆପଣଙ୍କର ସବୁଦିନର ପୂଜା ବିଧି ରହିସି ମାଙ୍କର ନବରାତ୍ରିରେ ସେବା ଆପଣ ସେଟା ସକାଳ କରିନେବେ, ପୂଜା ହୋମ ଆରତି ସବୁ କରିନେବେ। ଆଉ ତାପରେ ଆପଣ କନ୍ୟାମାନକେ ଲାଗି ଖାନା ଆପଣ ଯେନ୍ଟା ପ୍ରସ୍ତୁତ କରିଛନ୍, ବନେଇଛନ୍, ହାତେ ଘରେ ହିଁ ବନାବେ, ବାହାରୁ ଆଣିକିନା ନେଇଦେବେ। କିନ୍ତୁ ଧ୍ୟାନ ରଖିବେ, ଘରେ ଆପଣ ଯେତେ ଶୁଦ୍ଧରେ ବନେଇ ପାରବେ ଆପଣ ସେ ହିସାବେ ଘରେ ବନେଇ ନେବେ। କିଛି ମିଠା ଯେନ୍ଟାକି ପୁରା ନୀତି ନିୟମ ବିଧି ହିସାବରେ ହଲବା ବନାଯାଏସି, ଆପଣ ସୁଜିର ହଲବା ବନାବେ, ପୁଡ଼ି ଆଉ ତା ସାଙ୍ଗେ ଚଣା ତରକାରୀ। ଆଉ ବାକି ଯେନ୍ଟା ଆପଣ ବନାଇବା ଲାଗି ଚାହୁଁଛନ୍ ନିଜର ଇଚ୍ଛାରେ ବନେଇ ପାରବେ, କିନ୍ତୁ ପିଆଜ ରସୁଣର ବ୍ୟବହାର ନାଇଁ କରିବେ। ଏ ଜିନିଷର ବି ଧ୍ୟାନ ରଖିବେ। ତ ମାକେ ଯେନ୍ଟା ଆପଣ ଭୋଗ ଲଗାବେ, ହବନରେ ବି ଆପଣ ସାମଗ୍ରୀ ସବୁ ଅର୍ପଣ କରିବେ ମାକେ ଭୋଗ ଲଗେଇକିନା, ଆଉ ତାପରେ ଆପଣ କନ୍ୟାମାନଙ୍କର ପୂଜନ କରିବେ। ଯଦି ବି ଆପଣ ସବୁଦିନ ପୂଜା ପରେ ହୋମ ନେଇ କରୁଛନ୍ ତ ଆପଣ ନବମୀ ଦିନ ଗୋଟେ ସୂକ୍ଷ୍ମ ହୋମ ଘରେ କରେଇ ନେବେ ବ୍ରାହ୍ମଣ ହାତରେ ଡାକିକିନା, କି ଆପଣ ନିଜେ ବି କରିପାରିବେ। ନିୟମ ଅନୁସାରେ ପୁଡ଼ି, ଚଣା ତରକାରୀ ଆଉ ସୁଜିର ହଲବା, କ୍ଷୀରି ଏତ୍କି ଜିନିଷ ବନବା ନିହାତି ଜରୁରୀ, ଯେନ୍ଟାକି କନ୍ୟାମାନକେ ଆପଣ ଭୋଜନରେ ଦେବେ। ଆଉ ତାର ସାଙ୍ଗେ କିଛି ଫଳ ଆପଣ ଦେବେ, ମିଠା ବି ଦେଇପାରିବେ, କିନ୍ତୁ ବାହାରେ କୌଣସି ପ୍ୟାକେଟ୍ ଜିନିଷ ଆପଣ କନ୍ୟାମାନକେ ନେଇଦେବେ, ଉପହାରରେ ବି ନେଇଦେବେ। କୌଣସି ଖାଇବାଟା ମାନେ ଚିପ୍ସ ଟାଇପ୍ର ଜିନିଷ କି କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ଆପଣ ସେସବୁ ନେଇଦେବେ। ଘରେ ଯେନ୍ଟା ଆପଣ ବନେଇଥିବେ ସେଟା ହିଁ ଦେବେ। କନ୍ୟାମାନେ ଆସିଲା ବେଳେ ଆପଣ ବାଟେ ଜଗିଥିବେ, ଆପଣଙ୍କର ଗେଟ୍ ପାଖରେ ରହିଥିବେ, ତାଙ୍କୁ ଆପଣ ସ୍ୱାଗତ କରିବେ। ତାପରେ ଆପଣ ତାଙ୍କର ଗୋଡ଼ ଧୋଇବେ ପାଣିରେ, ଟିକେ ଗଙ୍ଗା ଜଳ ବି ପକାଇ ପାରବେ, ଫୁଲ ଇତ୍ର ଯାହା ବି କିଛି ଆପଣ ଟିକେ ପକାଇ ପାରବେ, କି କ୍ଷୀର ଟିକେ ପକାଇଦେବେ, କଞ୍ଚା କ୍ଷୀର ଟିକେ। ଆଉ ତାପରେ ସେଟା ପାଣି ଗୋଡ଼ ଧୋଇବେ କନ୍ୟାମାନଙ୍କର ଗୋଟେ ପିଢ଼ା ପକାଇକିନା, ସେନ ଆପଣ ତାଙ୍କୁ ଠିଆ କରିକିନା ଗୋଡ଼ ଧୁଆବେ, ପୋଛିବେ ଭଲସେ, ଗୋଟେ ସୁନ୍ଦର କପଡ଼ାରେ ଆପଣ ପୋଛିଦେବେ, ସଫା କପଡ଼ାରେ ପାଦକେ ଗୋଡ଼କେ। କନ୍ୟାମାନଙ୍କର ସିନ୍ଦୁର ଅଲତା ଲଗାବେ, ଟୀକା କରିବେ ଆଉ ଆଳତି ଦୀପ ଦେଖିକିନା ଆପଣ ସେମାନଙ୍କର ଲାଗି ଗୋଟେ ଜାଗା ଯେନ୍ ବ୍ୟବସ୍ଥା କରିଛନ୍ ଭୋଜନ କାଜେ, ସେନ ସେମାନକେ ନେଇକିନା ବସାବେ। ଘରେ ଯେତେ ବି ସଦସ୍ୟ ଅଛନ୍ ସେ ସମୟରେ ସମସ୍ତେ ଉପସ୍ଥିତ ରହିବା ବହୁତ ହି ଭଲ୍। କନ୍ୟାମାନଙ୍କର ସେବା ସମସ୍ତଙ୍କ ଦ୍ୱାରା ହେବାର କଥା। ଘରର ସମସ୍ତେ କିଛି ନା କିଛି କନ୍ୟାମାନଙ୍କର ସେବାରେ ନିଜକେ ନିୟୋଜିତ କରିବେ। ଭୋଜନ କରି ସାରିଲା ପରେ କନ୍ୟାମାନଙ୍କଠୁ ଆଶୀର୍ବାଦ ନେବେ ଆଉ ମାତା ରାଣୀର ଜୟକାରା ଲଗାଇବା ଲାଗି ନେଇ ଭୁଲବେ। କନ୍ୟାମାନକେ ବି ଜୟକାରା ଲଗାଇବା ଲାଗି କହିବେ, ଯେନ୍ତାକି ମାଙ୍କର ନାଁ ବାରମ୍ବାର ଉଚ୍ଚାରଣ କରିବେ। ଯଦି କିଛି ମନୋକାମନା ନେଇକିନା ଆପଣ ବ୍ରତ ରଖୁଛନ୍, ମାଙ୍କର ପୂଜା କରିଛନ୍, ତ କନ୍ୟାମାନକେ ଆଶୀର୍ବାଦ ଦେବା ଲାଗି କହିବେ ଯେ ଆପଣଙ୍କର ମନ ଇଚ୍ଛା ପୂର୍ତ୍ତି ହଉ ବା ଆପଣଙ୍କର ଇଚ୍ଛା ପୁରା ହଉ, ଆପଣ ସେ ଆଶୀର୍ବାଦ ଦିଅନ୍। କନ୍ୟାମାନକେ ସେ ହିସାବେ କହିବେ ତ ସେମାନେ ଆଶୀର୍ବାଦ ଆପଣକେ ଦେବେ। ତ ସେଟା ଆପଣଙ୍କର ଜଲ୍ଦି ହିଁ ମନୋକାମନା ପୁରା ହେବା, ଜଲ୍ଦି ହିଁ ଆପଣଙ୍କର ଇଚ୍ଛା ପୁରା ହେଇଯିବା। ବାଲିକାମାନଙ୍କର ସାଙ୍ଗେ ଆପଣ ଗୋଟେ ବାଲକକେ ବି ନିମନ୍ତ୍ରଣ ଦେବେ। ଯେହେତୁ ବାଲକର ସ୍ୱରୂପରେ ବଟୁକ ଭୈରବ ବୋଲିକିନା ମାଙ୍କର ଯେନ୍ ଅଛନ୍, ରକ୍ଷା କରସନ୍, ଯିଏ କି ବଟୁକ ଭୈରବ ଭଗବାନ ଶିବଙ୍କର ହିଁ ଅଂଶ ସେ, ତ ତାଙ୍କର ରୂପ ମାନିକିନା ସେମାନକେ ପୂଜା କରାଯାଏସି। ଯେହେତୁ ଯେନ୍ନ ମା ରହେସନ୍ ତ ତାଙ୍କର ସୁରକ୍ଷା ବଟୁକ ଭୈରବର ମାନେ ଦାୟିତ୍ୱ ରହିସି। ଆଉ ଯେନକେ ମା ଯିବେ ତ ତାଙ୍କର ସାଙ୍ଗେ ଭୈରବ ବାବା ବି ଯିବେ ତାଙ୍କର ସୁରକ୍ଷା ଲାଗି। ତ ସେଥିର୍ଲାଗି 9ଟା କନ୍ୟା ସାଙ୍ଗେ ଗୋଟେ ବାଲକକେ ବି ଆମନ୍ତ୍ରଣ ଦିଆଯାଏସି। ଆଉ ତାଙ୍କୁ ବି ସମ୍ମାନର ସହିତ, ଏନ୍ତାକି ମାତାଙ୍କର ପୂଜା କଲେ, କନ୍ୟାଙ୍କର ପୂଜା କଲେ, ସେ ହିସାବରେ ସେ ବାଲକର ବି ଆପଣ ପୂଜା କରିବେ ଆଉ ତାଙ୍କୁ ବି ଆପଣ ଭୋଜନ ଦେବେ, ଭୋଜନ କରାବେ, ତାଙ୍କୁ ବି ଉପହାର ଆଉ ଦକ୍ଷିଣା ଦେବେ। ପୂଜନ ଭୋଜନ ସରିଲା ପରେ ଏବେ ଦକ୍ଷିଣା ବା ଉପହାର ଦେବେ। କନ୍ୟାମାନଙ୍କ ଲାଗି ଆପଣ ଯେକୌଣସି ଉପହାର, ଯେନ୍ତାକି ଶୃଙ୍ଗାର ସାମଗ୍ରୀ, ୱାଟର ବୋଟଲ, ସ୍କୁଲ ବ୍ୟାଗ୍, ପାଣି ବୋଟଲ, ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଯାହା ବି ଆପଣ ଦେଇପାରିବେ। ପେନ୍, ଖାତା, ପେନସିଲ୍ ଏସବୁ ବି ଦେଇପାରିବେ। ବ୍ୟାଗ୍, ୱାଟର ବୋଟଲ, ଯାହା କିଛି ଆପଣ ତାଙ୍କର ବ୍ୟବହାର ଜିନିଷ ଦେଇପାରିବେ, ଯେନ୍ତାକି ସେମାନେ ବ୍ୟବହାର କରିବେ। ଆଉ ତାର ସାଙ୍ଗେ କିଛି ଦକ୍ଷିଣା, ମାନେ କିଛି ପଇସା, ଟଙ୍କା, ଯେନ୍ତାକି 11 ଟଙ୍କା ହଉ, 21 ହଉ, 101, ଯେନ୍ତାକି ଆପଣଙ୍କର ସାମର୍ଥ୍ୟ, ଆପଣ ସେଇ ହିସାବେ ଦକ୍ଷିଣା ବି ଦେବେ। ଦକ୍ଷିଣା ଦେଲା ପରେ, ଉପହାର ଦେଇ ସାରିଲା ପରେ ତାର ସାଙ୍ଗେ ଆପଣ ଗୋଟେ ଫଲ୍ କନ୍ୟାମାନକେ ଅର୍ପଣ କରିବେ, ଦେବେ, ଯେନ୍ତାକି ନଡ଼ିଆ ହଉ କି କଦଳୀ, ଆପଣ ଗୋଟା ଫଲ୍ ଦେବେ, ଫାଲ କରିକିନା ନେଇଦେବେ। ଏ ଜିନିଷର ଧ୍ୟାନ ରଖିବେ। କନ୍ୟାମାନଙ୍କର ଆମନ୍ତ୍ରଣ ଯେହେତୁ ଆପଣ କରିଛନ୍ ତ ତାଙ୍କର ଦାୟିତ୍ୱ ଆପଣଙ୍କ ଉପରେ ରହିବା, ତ ଆପଣ ତାଙ୍କର ଧ୍ୟାନ ରଖିବେ, ଯେନ୍ତାକି ସେମାନେ ଖୁସିରେ ଆସିଛନ୍ ସେନ୍ତା ଖୁସିରେ ଯାଅନ୍। ଆପଣଙ୍କର ସବୁ ଇଚ୍ଛା ପୁରା ହଉ, ମାତାରାଣୀ ଆପଣଙ୍କର ଉପରେ ପ୍ରସନ୍ନ ହୁଅନ୍। ଆପଣ ସେ ଜିନିଷର ଧ୍ୟାନ ରଖିବେ, କନ୍ୟାମାନକେ ଖୁସିରେ ରଖିବେ, ତାଙ୍କର ପସନ୍ଦ ଜିନିଷ କରିବେ ଆଉ କନ୍ୟାମାନଙ୍କଠୁ ଆଶୀର୍ବାଦ ନେବେ ଆଉ କନ୍ୟାମାନକେ ଆପଣ ଖୁସିରେ ବିଦା କରିବେ। କୁହାଯାଏସି ଯଦି କନ୍ୟାମାନେ ଖୁସିରେ ରହିଲେ, ଆପଣଙ୍କ ଉପରେ ଖୁସି ହେଲେ, ପ୍ରସନ୍ନ ହେଲେ, ତ ମାତାରାଣୀ ବି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ମା ଦୁର୍ଗା ବି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯେତେବେଳେ ଆପଣ ଭୋଜନ କାଢ଼ବେ କନ୍ୟାମାନଙ୍କ ଲାଗି, ଧ୍ୟାନ ରଖିବେ ଗୋଟେ ଜିନିଷ, ପିଆଜ ରସୁଣ ନେଇ ପଡ଼ିଥିବାର ଅଛି। ଆଉ ଆପଣ ଏକା ସାଙ୍ଗେ 3ଟା ପୋଡ଼ିର ବ୍ୟବହାର ନେଇ କରିବେ, 3ଟା ପୋଡ଼ି ନେଇ ଦେବେ କି ଗୋଟେ ପୋଡ଼ି ବି ନେଇ ଦେବେ। ଛୋଟ ଛୋଟ କରିକିନା ବନାବେ, 2ଟା ପୋଡ଼ି ଏକା ସାଙ୍ଗେ ଦେବେ, ଯୋଡ଼ିରେ ଦେବେ। ଆଉ ଯଦି କିଏ ପଛେ ମାଗବେ ତ ଆପଣ ଦେଇପାରିବେ। ତ ଏଇ ହିସାବରେ ଛୋଟ ଛୋଟ ଜିନିଷର କଥାର ଧ୍ୟାନ ରଖିକିନା ଆପଣ ମାଙ୍କର ପୂଜା ଠିକ୍ସେ କରିପାରିବେ ଆଉ କନ୍ୟା ପୂଜନ ବି ଆପଣ ବହୁତ ହି ଭଲସେ କରିପାରିବେ ଆଉ ମାଙ୍କର କୃପା ଆଶୀର୍ବାଦ ଲାଭ କରିପାରିବେ। ତ ଚାଲଣ ବି ଜାଣମା ଆପଣ କନ୍ୟା ପୂଜନ କରବାର ଶୁଭ ମୁହୂର୍ତ୍ତ କେବେ ରହୁଛେ। ଅଷ୍ଟମୀ ଦିନ ରହୁଛେ 5 ଅପ୍ରେଲ ଶନିବାର ଦିନ 11ଟା 57 ମିନିଟ୍ରୁ 12ଟା 50 ପର୍ଯ୍ୟନ୍ତ। ତାପରେ ନବମୀ ଦିନ ରବିବାର ଦିନ ରହୁଛେ ସକାଳେ 11ଟା 58ରୁ ଫିର୍ 12ଟା 50 ମିନିଟ୍ ପର୍ଯ୍ୟନ୍ତ। ମାନେ ଏଇଟା ହେଉଛି ଅଭିଜିତ ମୁହୂର୍ତ୍ତ। ଆପଣ ଏ ସମୟରେ କନ୍ୟା ପୂଜା ଭୋଜନ କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଗୋଟେ ଲାଇକ୍ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ନାଇଁ ଭୁଲବେ। ଯଦି ଆପଣଙ୍କର କିଏ ସମ୍ପର୍କୀୟ କରୁଛନ୍ ନବରାତ୍ର, ତ ଆପଣ ତାଙ୍କୁ ନିଶ୍ଚିତ ରୂପରେ ସେୟାର କରିବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।